ନମସ୍କାର, welcome to my Study Point channel. ଆଜି ଆମେ FLN, ନିପୁଣ ଭାରତ, ଏହାର ଫୁଲ୍ ଫର୍ମ ବିଷୟରେ ଜାଣିବା। FLN କାହା କହିବା? ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି, ଯାହାକୁ ଓଡ଼ିଆରେ ଆପଣ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ କୁହାଯାଉଛି। ସେହିଭଳି ନିପୁଣ ଭାରତ, ଯେଉଁ ନିପୁଣ ଭାରତ, ଯେଉଁଟାକି ଆପଣଙ୍କର ଯେଉଁ ମିଶନ ଦ୍ୱାରା ଆଜି FLN କାର୍ଯ୍ୟକ୍ରମ ହେବାକୁ ଯାଉଛି, National Initiative for Proficiency in Reading with Understanding and Numeracy, ଯେଟାକୁ ଆପଣ ନିପୁଣ ଭାରତ କୁହାଯାଉଛି, National Initiative for Proficiency in Reading with Understanding and Numeracy। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତାର ଫୁଲ୍ ଫର୍ମ ଗୁଡ଼ିକ ଆପଣ ମନେ ରଖନ୍ତୁ, FLNରେ କାର୍ଯ୍ୟକ୍ରମର ଅତି ଦରକାରୀ। ସେଇଭଳି ଆଉ ଏକ ଆପଣ NEP କଥା ଜାଣିଛନ୍ତି, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ଯାହାକୁ ଆପଣ କହିପାରିବେ, ଯାହାକୁ ଆପଣ ଜାତୀୟ ଶିକ୍ଷାନୀତି 2020 କୁହାଯାଏ, ନ୍ୟାସନାଲ୍ ଏଜୁକେସନ୍ ପଲିସି। ତାପରେ ଆପଣ ଆସିବା ନାସ୍, ଯେଉଁ ନାସ୍ର ସର୍ଭେ 2017ରେ ହେଇଥିଲା, ତା ଉପରେ ଆପଣଙ୍କର ଗଣିତ ଆଉ ସାହିତ୍ୟ ଉପରେ ଜଣାପଡ଼ିଥିଲା। ସେଟାକୁ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ 2021ରେ ମଧ୍ୟ କରାଯାଇଥିଲା। ଏଥିରେ ଭାଷା ଓ ଗଣିତ ବିଷୟରେ ପିଲାଙ୍କର ଦକ୍ଷତାର ଜାଣିବା ପାଇଁ। ତ ଏହାର ଫୁଲ୍ ଫର୍ମ ହେଉଛି ନାସ୍ର ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ। ତାପରେ ଆସିଲା CRA। CRA ଆପଣ ଜାଣନ୍ତୁ, କଂକ୍ରିଟ୍ ରିପ୍ରେଜେଣ୍ଟେସନ୍ ଅବଷ୍ଟ୍ରାକ୍ଟ। କଂକ୍ରିଟ୍ ଅର୍ଥ ହେଉଛି ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ। ଅର୍ଥାତ୍ ଯେତେବେଳେ ଆମେ ଗଣିତ ଶିକ୍ଷାଦାନ କରୁଛୁ, ସେତେବେଳେ କଂକ୍ରିଟ୍ ପ୍ରଥମେ ଗୋଟେ TLMକୁ, ସାମଗ୍ରୀକୁ ହାତରେ ଛୁଇଁକି ଯେଉଁଟା ଦେଖୁଛୁ, ସେଇଟା ହେଉଛି କଂକ୍ରିଟ୍ ରିପ୍ରେଜେଣ୍ଟେସନ୍। ତାପରେ ପିକ୍ଚରାଇଜ୍ କରୁଛୁ ଏବଂ ଅବଷ୍ଟ୍ରାକ୍ଟ, ସେଇଠୁ ସଂଖ୍ୟାକୁ ଆଣିକି ତାକୁ ଯୋଗ ବିୟୋଗ ବା ଯାହା କୌଣସି କରୁଛୁ, ତାକୁ ଆମେ CRA ହଉ କହିବୁ, କଂକ୍ରିଟ୍ ରିପ୍ରେଜେଣ୍ଟେସନ୍ ଅବଷ୍ଟ୍ରାକ୍ଟ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଏଗୁଡ଼ା ଆପଣ ଜାଣନ୍ତୁ, NEP, FLN, CRA। ତାପରେ ପରେ ଆପଣ GK ଅଛି, ଗଣିତ କଳିକା ଆନ୍ଦୋଳନ, ତ ତା ଉପରେ ଚାଲନ୍ତୁ ଦେଖିବା ଆଉ କେତେକ ପ୍ରାରମ୍ଭିକ ଭାଷା ଓ ସାକ୍ଷରତା, ଫାଉଣ୍ଡେସନାଲ ଲିଟରେସି ଉପରେ ବିଭିନ୍ନ ପ୍ରକାର ଯେଉଁ ଫୁଲ୍ ଫର୍ମ ଗୁଡ଼ିକ ରହିଛି ବା ଯେଉଁ ମୁଖ୍ୟ କିୱାର୍ଡ଼ ଗୁଡ଼ିକ ରହିଛି, ତା'ର ବିସ୍ତୃତ ଜିନିଷ ବିଷୟରେ ଆଲୋଚନା କରିବା। ଦେଖ, ଫାଉଣ୍ଡେସନ ଲିଟରେସି ଆଣ୍ଡ ନ୍ୟୁମରେସି ବିଷୟରେ କୁହାଯାଇଛି, ଯେଉଁଟାକି FLN, ତାକୁ ପ୍ରାରମ୍ଭିକ ଭାଷା ସାକ୍ଷରତା ଓ ସଂଖ୍ୟା ଜ୍ଞାନ କୁହାଯାଏ। ସେଇଭଳି LLF ଦେଖନ୍ତୁ, LLF କ'ଣ? Language and Learning Foundation, Language and Learning Foundation। ସେଇଭଳି ଆଉ ଗୋଟେ ଦେଖିବା, ନିପୁଣ ଭାରତ କଥା ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି National Initiative Proficiency Reading with Understanding and Numeracy, ଏଇଟା କହିଛି, ସେଟା କଥା ଉପରେ ବେଶୀ କିଛି କହିବାନି। ତାପରେ ଦେଖିବା SER। SER ଇଏ ମଧ୍ୟ Annual Status of Education Report। ଇଏ ହିଁ ନାସ୍ ଭଳି ବିଭିନ୍ନ ରିପୋର୍ଟ ଏଜୁକେସନ୍ ବିଭାଗକୁ ଦେଇଥାଏ। ଇଏ ଗୋଟେ ସଂସ୍ଥା। ତାର ଫୁଲ୍ ଫର୍ମ ହେଉଛି SER, full form ହେଉଛି Annual Status of Education Report। ତାପରେ ନାସ୍। ନାସ୍ ବିଷୟରେ ମୁଁ ଆଗରୁ କହିଛି, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ଯେଉଁଟାକି 17ରେ ହେଇଥିଲା, ତ ତାପରେ 21 ମସିହାରେ ଆମର ହେଇଯାଇଛି। ତାପରେ ICL, Indian Early Childhood Education Impact Study। ଦେଖନ୍ତୁ, ICEI, sorry, IECI, ଯେଉଁଟାକି ଆପଣ କୁହାଯାଉଛି Indian Early Childhood Education Impact Study। ଏଇଟା ଆଉ ଥରେ ଭଲ କି ମନେ ରଖନ୍ତୁ, ଏଇଟା ଇଣ୍ଡିଆନ୍ ୟାର୍ଲି ଚାଇଲ୍ଡହୁଡ଼, ଯେଉଁ ଛୋଟ ଛୁଆମାନଙ୍କ ଯେଉଁ ଏଜୁକେସନ୍ ଇମ୍ପାକ୍ଟ ଷ୍ଟଡି, ସଂସ୍ଥାର ନାମ Indian Early Childhood Education Impact Study। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଆପଣମାନେ ଯଦି ଏଗୁଡ଼ା ସବୁ ମନେ ନ ରଖିବେ, କେତେବେଳେ ବି ଯଦି ଶିକ୍ଷା ବିଭାଗର କୌଣସି ଅଫିସର ବା କୌଣସି ପ୍ରଶାସନ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚନ୍ତି, ଏ ବିଷୟରେ ପଚାରିବେ ନିହାତି। ତେଣୁ ଆପଣ ଏହାକୁ ମନେ ରଖନ୍ତୁ। ତାପରେ LIRIL, Literacy Research in India Language। ଦେଖନ୍ତୁ, ଯେଟା ସେ କହିଛନ୍ତି, ଏଇଟା ହେଇଛି ଆମର LIRIL, LIRIL, Literacy Research in Indian Language। ତାପରେ ନିସ୍ତା, National Initiative for School Heads and Teachers Holistic Academy Advancement, sorry, ନିସ୍ତା। ନିସ୍ତାର ଫୁଲ୍ ଫର୍ମ ଆପଣ, ନିସ୍ତା ଉପରେ 2 ବର୍ଷ ହେଲା ଟ୍ରେନିଂ ଚାଲିଛି, ଆପଣ ଜାଣିଛନ୍ତି। ତଥାପି ନିସ୍ତାର ମାନେ ବହୁତ ଟିଚର ଜାଣିନାହାନ୍ତି ବା ଆମେମାନେ ଜାଣିନୁ, ଭୁଲି ଯାଇଛୁ। ନିସ୍ତା, National Initiative for School Heads and Teachers Holistic Advancement। ଆଉ ଥରେ ଦେଖନ୍ତୁ, National Initiative for School Heads and Teachers Holistic Advancement। ତ ଏସବୁ ଜାଣିଲୁ। ତାପରେ ଦେଖିବା ଲାଷ୍ଟରେ ଦୀକ୍ଷା। ଆପଣ ଜାଣିଛନ୍ତି, ଦୀକ୍ଷା ଆପ୍ ମାଧ୍ୟମରେ ଆପଣ ନିସ୍ତା ଟ୍ରେନିଂ ନେଉଛନ୍ତି। ସେ ଦୀକ୍ଷା କ'ଣ? Digital Infrastructure for Knowledge Sharing। ଦୀକ୍ଷାର full form ଭଲିକି ଦେଖନ୍ତୁ, ବିଭିନ୍ନ ସମୟରେ ଆପଣଙ୍କୁ ପଚାରିବେ, ବିଭିନ୍ନ ପ୍ରକାର ତଦାରଖରେ ଆପଣଙ୍କୁ ଦୀକ୍ଷା କ'ଣ, ନିସ୍ତା କ'ଣ, ତ ନାସ୍ କ'ଣ, ଏଇସବୁ ଜିନିଷ ପଢ଼ା ହେବ। SER କ'ଣ, ଏଇସବୁ ଜିନିଷ ପଢ଼ା ହେବ। ତେଣୁ ଭଲ ଭାବେ ଜାଣନ୍ତୁ। Digital Infrastructure for Knowledge Sharing, ଯେଟା ଦୀକ୍ଷା ହେଉଛି Digital Infrastructure for Knowledge Sharing। ତ ଏଇ ଥିଲା ଆମର ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ପୁଣି ଆଉ ଥରେ ଏକ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।